ଗାଡ଼ି କିଣୁଛନ୍ତି କି? ସାବଧାନ ହୁଅନ୍ତୁ। ଏବେ ମୋଟର ଯାନ କିଣାବିକା ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ପଞ୍ଜୀକରଣ ସବୁବେଳେ ଆରଟିଓ କିମ୍ବା ପରିବହନ ବିଭାଗର ବାହନ ପୋର୍ଟାଲ ମାଧ୍ୟମରେ କରିବାକୁ ପରାମର୍ଶ ଦିଆଯାଇଛି। ଏସଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବ୍ୟବହୃତ ଗାଡ଼ି ବିକ୍ରି କିମ୍ବା କ୍ରୟ ଯେଉଁ ଡିଲରଙ୍କ ମାଧ୍ୟମରେ କରାଯାଉଛି, ସେହି ଡିଲର ପରିବହନ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେବା ବାଧ୍ୟତାମୂଳକ। ବିନା ସ୍ୱୀକୃତିରେ କୌଣସି ଡିଲର ଯାନବାହନ କିଣାବିକା କରିବା ମୋଟରଯାନ ଆଇନ ଅନୁଯାୟୀ ବେଆଇନ। ତ ଗାଡ଼ି କିଣିବା ବେଳେ ସାବଧାନ ହୁଅନ୍ତୁ ଏବଂ ସବୁବେଳେ ଆରଟିଓ କିମ୍ବା ପରିବହନ ବିଭାଗର ବାହନ ପୋର୍ଟାଲରେ ହିଁ ଗାଡ଼ିକୁ ପଞ୍ଜୀକରଣ କରନ୍ତୁ। ରାଜ୍ୟ ପରିବହନ ପ୍ରାଧିକରଣ ଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛି। ବିନା ସ୍ୱୀକୃତିରେ କୌଣସି ଡିଲର ଯାନବାହନ କିଣାବିକା କରିବା ମୋଟରଯାନ ଆଇନର ଉଲ୍ଲଂଘନ ଏବଂ ଏହାକୁ ନେଇ ଗ୍ରାହକ ସତର୍କ ରହିବା ନିହାତି ଆବଶ୍ୟକ। ଗାଡ଼ି ବିକ୍ରୟ ପାଇଁ ଡିଲରଙ୍କୁ ଦେବା ସମୟରେ ଡିଲରଙ୍କ ନାମରେ ଡିମ୍ଡ ଓନରସିପ୍ ହେବା ଆବଶ୍ୟକ। ଏ ଦିଗରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଗାଡ଼ି ବିକ୍ରୟ ଅବଧିରେ ଘଟୁଥିବା କୌଣସି ଅଘଟଣ ପାଇଁ ମୂଳ ଗାଡ଼ି ବିକ୍ରେତାଙ୍କୁ ସୁରକ୍ଷା ପ୍ରଦାନ କରେ। ଠକେଇ ସମ୍ବନ୍ଧୀୟ କୌଣସି ଅଭିଯୋଗ ଆସିଲେ ତଦନ୍ତ ପ୍ରକ୍ରିୟାରେ ସହାୟକ ହୁଏ। ଏହା ସହିତ ବ୍ୟବହୃତ ଗାଡ଼ି କିଣିବା ବେଳେ ସମ୍ପୃକ୍ତ ଡିଲର ପରିବହନ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ କି ନୁହେଁ, ନିଶ୍ଚୟ ଯାଞ୍ଚ କରିନିଅନ୍ତୁ। ପରିବହନ ବିଭାଗର ବାହନ ପୋର୍ଟାଲରେ ପ୍ରତ୍ୟେକ ଆରଟିଓ ଅଧୀନରେ ସ୍ୱୀକୃତିପ୍ରାପ୍ତ ଡିଲରଙ୍କର ତାଲିକା ଅଛି, ସେଥିରୁ ଜଣାପଡ଼ିଯିବ। ପୁରୁଣା ଗାଡ଼ିର ମାଲିକାନା ହସ୍ତାନ୍ତର, ନୂଆ ଗାଡ଼ି ପଞ୍ଜୀକରଣ ବେଳେ ଏଜେଣ୍ଟକୁ ବେଆଇନ ଭାବରେ ଟଙ୍କା ଦିଅନ୍ତୁ ନାହିଁ। ପୁନଃ ପଞ୍ଜୀକରଣ ସହିତ ସମସ୍ତ ପରିବହନ ସେବା ପାଇଁ କେବେ ବି କୌଣସି ଦଲାଲଙ୍କୁ ଟଙ୍କା ଦିଅନ୍ତୁ ନାହିଁ। କୌଣସି ପ୍ରକାର ଠକାମିର ଶିକାର ହେଲେ ପୁଲିସ କିମ୍ବା ଆରଟିଓରେ ତୁରନ୍ତ ଅଭିଯୋଗ କରନ୍ତୁ। ଏ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କୌଣସି ଡିଲର ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ଗ୍ରହଣ କରାଯିବ। ଏକଥା ବି କୁହାଯାଇଛି ପରିବହନ ପ୍ରାଧିକରଣ ପକ୍ଷରୁ। ଗାଡ଼ି କିଣୁଛନ୍ତି କି? ସାବଧାନ ହୁଅନ୍ତୁ। ଏବେ ମୋଟର ଯାନ କିଣାବିକା ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ପଞ୍ଜୀକରଣ ସବୁବେଳେ ଆରଟିଓ କିମ୍ବା ପରିବହନ ବିଭାଗର ବାହନ ପୋର୍ଟାଲ ମାଧ୍ୟମରେ କରିବାକୁ ପରାମର୍ଶ ଦିଆଯାଇଛି। ଏସଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବ୍ୟବହୃତ ଗାଡ଼ି ବିକ୍ରି କିମ୍ବା କ୍ରୟ ଯେଉଁ ଡିଲରଙ୍କ ମାଧ୍ୟମରେ କରାଯାଉଛି, ସେହି ଡିଲର ପରିବହନ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେବା ବାଧ୍ୟତାମୂଳକ। ବିନା ସ୍ୱୀକୃତିରେ କୌଣସି ଡିଲର ଯାନବାହନ କିଣାବିକା କରିବା ମୋଟରଯାନ ଆଇନ ଅନୁଯାୟୀ ବେଆଇନ। ତ ଗାଡ଼ି କିଣିବା ବେଳେ ସାବଧାନ ହୁଅନ୍ତୁ ଏବଂ ସବୁବେଳେ ଆରଟିଓ କିମ୍ବା ପରିବହନ ବିଭାଗର ବାହନ ପୋର୍ଟାଲରେ ହିଁ ଗାଡ଼ିକୁ ପଞ୍ଜୀକରଣ କରନ୍ତୁ। ରାଜ୍ୟ ପରିବହନ ପ୍ରାଧିକରଣ ଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛି। ବିନା ସ୍ୱୀକୃତିରେ କୌଣସି ଡିଲର ଯାନବାହନ କିଣାବିକା କରିବା ମୋଟରଯାନ ଆଇନର ଉଲ୍ଲଂଘନ ଏବଂ ଏହାକୁ ନେଇ ଗ୍ରାହକ ସତର୍କ ରହିବା ନିହାତି ଆବଶ୍ୟକ। ଗାଡ଼ି ବିକ୍ରୟ ପାଇଁ ଡିଲରଙ୍କୁ ଦେବା ସମୟରେ ଡିଲରଙ୍କ ନାମରେ ଡିମ୍ଡ ଓନରସିପ୍ ହେବା ଆବଶ୍ୟକ। ଏ ଦିଗରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଗାଡ଼ି ବିକ୍ରୟ ଅବଧିରେ ଘଟୁଥିବା କୌଣସି ଅଘଟଣ ପାଇଁ ମୂଳ ଗାଡ଼ି ବିକ୍ରେତାଙ୍କୁ ସୁରକ୍ଷା ପ୍ରଦାନ କରେ। ଠକେଇ ସମ୍ବନ୍ଧୀୟ କୌଣସି ଅଭିଯୋଗ ଆସିଲେ ତଦନ୍ତ ପ୍ରକ୍ରିୟାରେ ସହାୟକ ହୁଏ। ଏହା ସହିତ ବ୍ୟବହୃତ ଗାଡ଼ି କିଣିବା ବେଳେ ସମ୍ପୃକ୍ତ ଡିଲର ପରିବହନ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ କି ନୁହେଁ, ନିଶ୍ଚୟ ଯାଞ୍ଚ କରିନିଅନ୍ତୁ। ପରିବହନ ବିଭାଗର ବାହନ ପୋର୍ଟାଲରେ ପ୍ରତ୍ୟେକ ଆରଟିଓ ଅଧୀନରେ ସ୍ୱୀକୃତିପ୍ରାପ୍ତ ଡିଲରଙ୍କର ତାଲିକା ଅଛି, ସେଥିରୁ ଜଣାପଡ଼ିଯିବ। ପୁରୁଣା ଗାଡ଼ିର ମାଲିକାନା ହସ୍ତାନ୍ତର, ନୂଆ ଗାଡ଼ି ପଞ୍ଜୀକରଣ ବେଳେ ଏଜେଣ୍ଟକୁ ବେଆଇନ ଭାବରେ ଟଙ୍କା ଦିଅନ୍ତୁ ନାହିଁ। ପୁନଃ ପଞ୍ଜୀକରଣ ସହିତ ସମସ୍ତ ପରିବହନ ସେବା ପାଇଁ କେବେ ବି କୌଣସି ଦଲାଲଙ୍କୁ ଟଙ୍କା ଦିଅନ୍ତୁ ନାହିଁ। କୌଣସି ପ୍ରକାର ଠକାମିର ଶିକାର ହେଲେ ପୁଲିସ କିମ୍ବା ଆରଟିଓରେ ତୁରନ୍ତ ଅଭିଯୋଗ କରନ୍ତୁ। ଏ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କୌଣସି ଡିଲର ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ଗ୍ରହଣ କରାଯିବ। ଏକଥା ବି କୁହାଯାଇଛି ପରିବହନ ପ୍ରାଧିକରଣ ପକ୍ଷରୁ।